କ'ଣ ହେଲା? କିଛି ଟଙ୍କା ଯୋଗାଡ଼ ହେଲା?
ନାଇଁ ପ୍ରତିମା, ସୁଧରେ ଯେତେ ଲୋକ ଟଙ୍କା ଦିଅନ୍ତି ସମସ୍ତଙ୍କୁ ଯାଇ ଭେଟିଲି। ଏତେ କମ୍ ସମୟ ଭିତରେ ଏତେ ଗୁଡ଼ାଏ ଟଙ୍କା ଦେଇପାରିବୁନି ବୋଲି ସମସ୍ତେ କହିଲେ।
ଆସନ୍ତୁ ମ୍ୟାଡ଼ାମ୍।
Hi, I am Lisa. Nice place. ଏଠି ଆମେ ଗୋଟେ ସୁନ୍ଦର ହୋଟେଲ ଡେଭଲପ୍ କରିପାରିବା। ସୁନ୍ଦର ପୁରୁଣା କାଳିଆ ପ୍ୟାଲେସକୁ ହୋଟେଲରେ କନଭର୍ଟ କରିବା ଆଜିକାଲିର ଫ୍ୟାସନ୍ ହେଇଗଲାଣି। ମିଷ୍ଟର ଅନିରୁଦ୍ଧ, ଆପଣ ଆଉ ଡେରି କରନ୍ତୁନି, ଇମିଡିଏଟଲି ପ୍ଲାନିଂ ଷ୍ଟାର୍ଟ କରନ୍ତୁ। ବାଇ ଦ we, ଆପଣ ହେଉଛନ୍ତି ମୋର ଚିଫ୍ ଆର୍କିଟେକ୍ଟ। ଆପଣ ଯେ ବହୁତ ଭଲ କରିବେ ସେ କନଫିଡେନ୍ସ ମୋର ଆପଣଙ୍କ ଉପରେ ଅଛି। Just go ahead. Bye.
ଦେଖନ୍ତୁ, ଆପଣ ଯଦି ଆମକୁ ଟିକେ ସମୟ ଦିଅନ୍ତେ ତାହେଲେ।
ଦେଖନ୍ତୁ, ଆମର ଏତେ ବଡ଼ ଏଷ୍ଟାବ୍ଲିଶମେଣ୍ଟ, ଆମେ ୟାକୁ ଛାଡ଼ି ହଠାତ୍ କେମିତି କୁଆଡ଼େ ଯିବୁ?
ଦେଖନ୍ତୁ, ଆପଣ ତ ଜାଣିଥିବେ ଆମର ଜଏଣ୍ଟ ଫ୍ୟାମିଲି, ଆମେମାନେ ଏତେ ଜଲ୍ଦି।
ପ୍ଲିଜ୍ ଆମକୁ କିଛି ଦିନ ସମୟ ଦିଅନ୍ତୁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନହେଲେ ଆମେ ସମସ୍ତେ ରାସ୍ତାକୁ ଆସିଯିବୁ।
Just wait, wait, wait. ଦେଖନ୍ତୁ, ମୁଁ ହେଉଛି ଗୋଟେ ନିହାତି ପ୍ରାକ୍ଟିକାଲ ଝିଅ। ଏସବୁ ଇମୋସନ ବିମୋସନରେ ମୁଁ ଆଦୌ ବିଶ୍ୱାସ କରେନି। No, I say no means big no.
ଓଫୋ, କାହିଁ କେତେ ଦିନ ପରେ ଏ ହାବେଳିକୁ ରହିବା ପାଇଁ ଆସିଥିଲି। ଭାବିଥିଲି ଏଠୁ ଆଉ ଇଞ୍ଚେ ବି ଘୁଞ୍ଚିବିନି, ଏଠି ସବୁଦିନ ପାଇଁ ଜମିକି ରହିଯିବି। ହେଲେ ଦେଖିଲା ବେଳକୁ କଥାଟା ପୁରା ଓଲଟା ହେଇଗଲା। ଧତ୍।
ଦେଖନ୍ତୁ, ଆପଣଙ୍କ ରିଜିଡ୍ ହେବାରେ ପୁରା ଅଧିକାର ଅଛି, ହେଲେ ଆମ କଥାଟା ଟିକେ ପ୍ରାକ୍ଟିକାଲ ଚିନ୍ତା କରନ୍ତୁ। ଏସବୁ ବିଷୟରେ ଆମ ପାଖରେ ଆଗରୁ କିଛି ଇନଫର୍ମେସନ୍ ନଥିଲା। ଏତେ କମ୍ ସମୟରେ ଆପଣ ଘର ଛାଡ଼ିବାକୁ କହୁଛନ୍ତି, ଆମ ପାଖରେ ଅଲ୍ଟରନେଟ୍ କିଛି ଅପସନ୍ ବି ନାହିଁ।
ଓକେ, କୁଲ୍। ମୁଁ ଆପଣଙ୍କ ରିକ୍ୱେଷ୍ଟକୁ ଗ୍ରହଣ କରିପାରେ, but gentleman, I have a condition. ଆପଣ ଯଦି ମୋତେ ମ୍ୟାରେଜ୍ କରିବା ପାଇଁ ରାଜି ହେବେ, ଦେନ୍
ଏକ୍ସକ୍ୟୁଜ୍ ମି, କ'ଣ କହୁଛନ୍ତି ଆପଣ? I am married. ମୋ ବାହାଘର କେବେଠୁ ସରିଯାଇଛି।
ଭୁଲି ଯାଅ, ଜଷ୍ଟ ଫରଗେଟ୍। ମୁଁ ବି ତ ଆପଣମାନଙ୍କ ପାଇଁ ଏତେ ଲସ୍ ସହିବା ପାଇଁ ରାଜି ଅଛି ନା।
ନୋ ଚାନ୍ସ, ମୁଁ ଏ ପ୍ରପୋଜାଲକୁ ଗ୍ରହଣ କରିପାରିବିନି। ଇମ୍ପସିବଲ୍। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ପ୍ରପର୍ଟି ବଦଳରେ ଏତେ ବଡ଼ ଗୋଟେ ପ୍ରପୋଜାଲ ରଖୁଛନ୍ତି, ଯେଉଁଟା କେବେ ବି ସମ୍ଭବ ନୁହେଁ।
ମୁଁ ମାନୁଛି ଆପଣଙ୍କ ହାତରେ କୋର୍ଟ ଅର୍ଡର ଅଛି, ଆପଣ ଚାହିଁଲେ ଆମକୁ ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବେ। ତା ବୋଲି ଆପଣ ଏମିତି ଗୋଟେ ଅସମ୍ଭବ ପ୍ରସ୍ତାବ ଦେବେ?
ଠିକ କଥା କହୁଛୁ ବିଜୟ, ଏଇଟା ଏକଦମ ଅସମ୍ଭବ ପ୍ରସ୍ତାବ।
ଦେଖନ୍ତୁ, ଏମିତି କେବେ ବି ହେଇପାରିବନି, କେବେ ବି ନୁହେଁ।
ଠିକ ଅଛି, ମୁଁ ତାହେଲେ କାଲି ସକାଳେ ଏଇଠି ଲିଜା ହେରିଟେଜର ବୋର୍ଡ ଲଗେଇ ଦେଉଛି। ଠିକ ଅଛି, ମୁଁ ତାହେଲେ କାଲି ସକାଳେ ଏଇଠି ଲିଜା ହେରିଟେଜର ବୋର୍ଡ ଲଗେଇ ଦେଉଛି।
ଦେଖ ମ, ଏଗୁଡ଼ା ସମସ୍ତେ କେମିତି ପାଗଳଙ୍କ ଭଳିଆ ହଉଛନ୍ତି। ଆରେ, ରିତୁ ପାଇଁ କୋଟି କୋଟି ଟଙ୍କାର ହାବେଳିକୁ ହାତ ଛଡ଼ା କରିଦେବାକୁ ବସିଛନ୍ତି। ହେଁ, ଏ ନିର୍ବୁଦ୍ଧିଆ ଗୁଡ଼ା ନା କ'ଣ? ଛି।
ଆପଣମାନେ କେତେ ଭଲ ସତରେ। ମୋ ପାଇଁ ଆପଣମାନେ ଏତେ ବଡ଼ ନିଷ୍ପତ୍ତି ନେଲେ। ଆଉ କୋଉ ପରିବାର ହେଇଥିଲେ ମତେ ବଳି ପକେଇ ଦେଇଥାନ୍ତା। ହେଲେ ଆପଣମାନେ ଏତେ ଭଦ୍ର, ଏତେ ନମ୍ର, ଏତେ ଭଲ ଯେ ମତେ ଗୁରୁତ୍ୱ ଦେଇକି ଆପଣମାନେ ରାଜରାସ୍ତାରେ ଓହ୍ଲେଇବାକୁ ରାଜି ହେଇଗଲେ।
ତୁ ଏମିତି କାହିଁ କହୁଛୁ? ଆମେ କେହି ବି ତୋତେ ଦୟା କରିନୁ। ଆମେ ସମସ୍ତେ ଯାହା ନିଷ୍ପତ୍ତି ନେଲୁ, ଏଇଟା ତୋର ନ୍ୟାଯ୍ୟ ଅଧିକାର, ଏଇଟା ତୋର ହକ୍। ତୁ ଏମିତି କାହିଁ ଭାବୁଛୁ?
ନାଇଁ ରେ ମା, ତତେ ଆମେ ଦୟା ଦେଖଉନୁ କି ଅନୁକମ୍ପା ବି ଦେଖଉନୁ। ଆମେ ବିପଦରେ ପଡ଼ିଛୁ ବୋଲି ତ ବୈବାହିକ ଜୀବନରେ ଆମେ ବାଧା ଦେବୁ? ନାଇଁ ରେ ମା, ଏତେ ବଡ଼ ମାନସିକ ଅଧପତନ ଆମର କେବେ ହେଲା ଯେ ତୋ ପ୍ରତି ଆମେ ଏମିତି ଅବିଚାର କରିବୁ?
ହଁ କାକା, ଠିକ କହିଛନ୍ତି ଆପଣ। ରିତୁ, ତୁ ନିଶ୍ଚିନ୍ତ ରହ। କୌଣସି ପରିସ୍ଥିତିରେ ବି ଆଦିକୁ ତୋଠୁ କେହି ଛଡ଼ାଇ ପାରିବେନି। ଆମେ ସେମିତି କସ୍ମିନ କାଳେ ହେବାକୁ ଦେବୁନି।
ତମମାନେ ଦେଖିଲ ତ, ଦେଖିଲ ତ, ଆଗରୁ ମୁଁ ଏ କଥା କହିଛି ଆଉ ପୁଣି ଆଉ ଥରେ କହୁଛି। ଏଇ ରିତୁ ପାଇଁ ଏ ଘରେ ବହୁତ ଅସୁବିଧା ହେଇଛି। ଆଉ ଇଏ ଯଦି ଏ ଘରେ ରହିବ, ଆଗକୁ ବି ଆହୁରି ଅସୁବିଧା ହବ। ତେଣିକି ତମମାନେ ଚିନ୍ତା କର, ଭାବ। ମୁଁ ତ କହୁଛି ଏଇ ଅଳିଆଟାକୁ ଘରୁ ବିଦା କରିଦିଅ, ନହେଲେ ଆମର ମାନ ସମ୍ମାନ ସବୁ ମାଟିରେ ମିଶିବ। ଆଉ ତା ସାଙ୍ଗକୁ ଏ ହାବେଳି ବି ଆମ ହାତ ଛଡ଼ା ହେଇଯିବ। ତମମାନେ କିଛି ବୁଝୁଛ ନା ନାହିଁ? ଦେଖ, କିଏ କୁଆଡ଼େ ଯିବ, କ'ଣ କରିବ ମୁଁ ଜାଣିନି, କିନ୍ତୁ ମୋ ଗେହ୍ଲେଇ ରାଣୀ ଯଦି ରାଜରାସ୍ତାକୁ ଓହ୍ଲେଇ ଯିବ, ସେ କଥାଟା ମୁଁ ଆଦୌ ବରଦାସ୍ତ କରିପାରିବିନି, ବିଲକୁଲ ପାରିବିନି।
ଦେଖ ଅମ୍ବିକା, ତୁମେ ଯାହା କହୁଛ କୁହ, ଆମେ କିନ୍ତୁ ସେଇ ଉଦ୍ଧତ ଝିଅ ଲିଜାର ଅବାନ୍ତର ପ୍ରସ୍ତାବରେ ଆଦୌ ରାଜି ହେଇପାରିବୁନି।
ଲିଜାକୁ ଆମେ ଯେଉଁ ନିଷ୍ପତ୍ତି ଶୁଣେଇଛୁ, ସେଥିରେ ଆମେ ଅଟଳ ରହିଛୁ ଆଉ ଆଗକୁ ଅଟଳ ହିଁ ରହିବୁ।
ତମମାନେ ବୁଝୁନ କଣ ପାଇଁ? ସବୁ ପାଗଳ ହେଇଗଲାଣି, ପାଗଳ। ତମମାନଙ୍କ ବୁଦ୍ଧି ଲୋପ ପାଇଗଲାଣି। ଆରେ, ତମମାନେ ବୁଝିପାରୁନ? ତମମାନେ ଯଦି ରାଜି ନ ହବ ତାହେଲେ ହାବେଳି ହାତରୁ ଚାଲିଯିବ। ତମମାନେ ତ ବୁଡ଼ିବ, ସାଙ୍ଗରେ ମତେ ବି ନେଇ ବୁଡ଼ିବ। ଛି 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 ଛି। ତମମାନେ ତ ବୁଡ଼ିବ, ସାଙ୍ଗରେ ମତେ ବି ନେଇ ବୁଡ଼ିବ। ଛି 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 ଛି।
ଆପଣ ଯଦି ମୋତେ ମ୍ୟାରେଜ୍ କରିବା ପାଇଁ ରାଜି ହେବେ, ଦେନ୍ ଭୁଲି ଯାଅ, ଜଷ୍ଟ ଫରଗେଟ୍। ମୁଁ ବି ତ ଆପଣମାନଙ୍କ ପାଇଁ ଏତେ ଲସ୍ ସହିବା ପାଇଁ ରାଜି ଅଛି ନା। ଠିକ ଅଛି, ମୁଁ ତାହେଲେ କାଲି ସକାଳେ ଏଇଠି ଲିଜା ହେରିଟେଜର ବୋର୍ଡ ଲଗେଇଦେବି।
ମୋତେ ସତରେ ବହୁତ ଡର ଲାଗୁଛି। ଆମେ ଦି ଜଣ ସତରେ ଅଲଗା ହେଇଯିବାନି ତ? ମୁଁ ତମକୁ ଛାଡ଼ିକି ବଞ୍ଚି ପାରିବିନି। ତମେ ମୋଠୁ ଦୂରେଇ ଯିବନି ତ?
ତୁମେ କାହିଁକି ବ୍ୟସ୍ତ ହେଉଛ? ମୁଁ ତମଠୁ କାହିଁକି ଦୂରେଇ ଯିବି? ହଁ, ତମେ କ'ଣ ଭାବିଛ ସେ କହିଦେଲା ମୁଁ ତାର ହେଇଗଲି? ହଁ, ଏଇଟା କେବେ ବି ସମ୍ଭବ ନୁହେଁ। ତା ଛଡ଼ା ତମେ ପରା ଦେଖିଲ, ଭାଇ ଭାଉଜ ମୋତେ ହିଁ ସପୋର୍ଟ କଲେ। କ'ଣ କହିଲେ? କୌଣସି ବି ପରିସ୍ଥିତିରେ ଏଇଟା ସମ୍ଭବ ନୁହଁ। ପ୍ଲିଜ୍ ତମେ ବ୍ୟସ୍ତ ହୁଅନି। ହଁ, ଦେଖ, ସବୁ ଠିକ୍ ହେଇଯିବ। ଆମ ବେବି ପୁରା ହେଲ୍ଦି କଣ୍ଡିସନରେ ଜନ୍ମ ହେବ। ତୁମେ କାହିଁକି ବ୍ୟସ୍ତ ହେଉଛ? ହଁ, ଆଉ ଆମେ ସମସ୍ତେ ମିଶି ଖୁସିରେ ରହିବା, ହସ ଖୁସିରେ ରହିବା। ପ୍ଲିଜ୍ ରିତୁ, ରିତୁ।
ଆରେ ମୁଁ ଅଛି, ଆମ ବେବି ଅଛି, ଆମେ ସମସ୍ତେ ଅଛୁ। ତୁମେ କାହିଁ କାନ୍ଦୁଛ? ଆମର କିଛି ବି ହବନି।